ସମାଜର ଆଇନା, ଆଜିର ଖବର। ରାଜ୍ୟ ସରକାର ଚାଷୀମାନଙ୍କ ଖରିଫ ଧାନ ବିକ୍ରି କରିବା ପାଇଁ ମଣ୍ଡି ଖୋଲି ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ବୋଲି କହୁଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୁଟୁରୁ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଚାଷୀ ଧାନ ଆଣି ଅନେକ ଦିନ ରାତି ଶୋଇ ରହିଲେ ମଧ୍ୟ ଧାନ ଉଠାଣ ହେଉନଥିବା ଅଭିଯୋଗ ହୋଇଛି। ଉକ୍ତ ମଣ୍ଡିକୁ ନିକଟର ମିଲର ପଡ଼ିଥିବା ଯୋଗୁଁ ଜାଣିଶୁଣି ସେମାନେ ଏମିତି କରୁଥିବା ଶୁଣିବାକୁ ମିଳୁଛି।
ବେଲେ ଆଜ୍ଞା ସବୁ ମଣ୍ଡି ଚାଲିଛି, ବଡ଼କୁଟରୁ ଇ ଆମର ଗାଁର ମଣ୍ଡିଟା ଚାଲୁନାହିଁ ଆଜ୍ଞା। ମୋର ଧାନ ଆସିକରି 8 ଦିନ ହେଇଗଲା, କିଛି ନାହିଁ ଆଜ୍ଞା। କୌଣସି ଷ୍ଟାଫ୍ ମାନକେ ଅନ୍ୟ ମଣ୍ଡିକେ ପଠେଇ ଦଉଛନ୍। ସେକ୍ରେଟାରୀ ବି ଆସବାରଟା ନେଇ, ଏବେ ଆସିଛନ୍। 1 ତାରିଖର ଟୋକନଟା ବି ନେଇ ଉଠଲାର ଆଜ୍ଞା।
ମଣ୍ଡିରେ 5ଟି ମିଲ୍ ଧାନ ଉଠାଣ ପାଇଁ ସରକାରଙ୍କ ଆଦେଶ ଥିବାବେଳେ ଗୋଟିଏ ଦୁଇଟି ଆସି କିପରି ଅନ୍ୟ ମିଲ୍ସ ଆସୁନାହାନ୍ତି, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେବା ସହ ଦୂରର ମିଲ୍ସକୁ ଦାୟିତ୍ୱ ଦେବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।